ବିଶ୍ୱକପ୍ 2023ରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ। 199 ରନରେ ଅଲ୍ଆଉଟ୍ କଙ୍ଗାରୁ ଦଳ। ଚେପକ୍ ଷ୍ଟାଡିୟମରେ ସ୍ପିନ୍ ଜାଲରେ ଫସିଲା କଙ୍ଗାରୁ ଦଳ। ବିଶ୍ୱକପରେ ନିଜର ପ୍ରଥମ ମୁକାବିଲାରେ ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇଲେ ଅଷ୍ଟ୍ରେଲିଆ ବ୍ୟାଟର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 49 ଓଭର 3 ବଲରେ 199 ରନରେ ଅଲ୍ଆଉଟ୍ ହୋଇଛି। ଭାରତ ସମ୍ମୁଖରେ ରହିଛି 200 ରନର ସହଜ ବିଜୟ। ଷ୍ଟିଭ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣରଙ୍କ ପରେ ନିମ୍ନକ୍ରମରେ ମିଚେଲ ଷ୍ଟାର୍କ 28 ରନ୍ କରିଛନ୍ତି। ଅନ୍ୟ ବ୍ୟାଟରଙ୍କ ନିରାଶାଜନକ ପ୍ରଦର୍ଶନ ଯୋଗୁଁ କଙ୍ଗାରୁ ଦଳ ବଡ଼ ସ୍କୋର କରିବାରେ ବିଫଳ ହୋଇଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସବୁଠୁ ସଫଳ ବୋଲର ହିସାବରେ ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ଯଶପ୍ରୀତ ବୁମରା ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆର ଆରମ୍ଭ ନୈରାଶ୍ୟଜନକ ରହିଥିଲା। ଦଳୀୟ ସ୍କୋର 5 ରନରେ ମିଚେଲ ମାର୍ଶ ଆଉଟ୍ ହୋଇଥିଲେ। ଏହାପରେ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ସତର୍କତାର ସହ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 69 ରନ୍ ଯୋଡ଼ିଥିଲେ। କୁଲଦୀପ ଯାଦବ ଡେଭିଡ୍ ୱାର୍ଣ୍ଣରଙ୍କୁ ଆଉଟ୍ କରି ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ। ୱାର୍ଣ୍ଣର 52 ବଲରୁ 6 ଚୌକା ସହ 41 ରନ୍ କରିଥିଲେ। କ୍ରିଜ୍‌ରେ ଜମିଥିବା ଷ୍ଟିଭ୍ ସ୍ମିଥଙ୍କୁ ବୋଲ୍ଡ କରି ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଇଛନ୍ତି। ଏହାପରେ କଙ୍ଗାରୁ ଦଳ ଭାରତର ତ୍ରିମୂର୍ତ୍ତି ସ୍ପିନର ଜାଡେଜା, ଅଶ୍ୱିନ ଓ କୁଲଦୀପଙ୍କ ମୁକାବିଲା କରିନପାରି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା।